ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ କମ୍ପାନୀକୁ ସହଯୋଗ କରି ଜବରଦସ୍ତି ନନ୍ଦପୁର ଥାନା ଅଧୀନସ୍ଥ ହାଟସୁକୁରେ ରହିଥିବା ଚିନାମାଟି ଖନନ ଆରମ୍ଭ କରିଥିବା ପ୍ରତିବାଦ କରି ଖଡ଼ିମାଟି ସୁରକ୍ଷା ସଂଘର ଏକ ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ କୁମାର କନ୍ଧଣା ଗାଁ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଖଣି ଖନନ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 17 ବର୍ଷ ହେଲା ଅଞ୍ଚଳର ବିକାଶ ଏବଂ ଖଣି ଅଞ୍ଚଳରେ କମ୍ପାନୀ ସ୍ଥାପନ କରିବା ନେଇ ଅଞ୍ଚଳବାସୀ ଓ ଖଡ଼ିମାଟି ସୁରକ୍ଷା ସଂଘ ଦାବି କରିଆସୁଛି। ଖଡ଼ିମାଟି ସୁରକ୍ଷା ସମିତି ଓ ଅଞ୍ଚଳବାସୀଙ୍କ ବିରୁଦ୍ଧରେ ବିରୋଧ ଯୋଗୁଁ ଦୀର୍ଘ 4 ବର୍ଷ ହେଲା ଖଣି ଖନନ ବନ୍ଦ ରହିଥିବା ବେଳେ ହଠାତ୍ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଗତ 26 ତାରିଖରେ ପୋଲିସ ପ୍ରଶାସନ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରି ମାଛକୁଣ୍ଡ ଓ ନନ୍ଦପୁର ତହସିଲ ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖଣି ଖନନ ଆରମ୍ଭ କରିଥିଲେ। ଖଣି ଖନନ ସମ୍ପର୍କରେ ଅଞ୍ଚଳବାସୀଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। ଦିଆ ନଯାଇ ପ୍ରଶାସନ ଉପସ୍ଥିତିରେ ଦ୍ୱିତୀୟ ପର୍ଯ୍ୟାୟ ଖଣି ଖନନ ଆରମ୍ଭ କରାଯାଇଥିଲା। ଏହାକୁ ବିରୋଧ କରି ଖଣିମାଟି ସୁରକ୍ଷା ସଂଘ ନିଜର ଶକ୍ତି ପ୍ରଦର୍ଶନ କରିଛି। ଖଣି ଖନନ ଅଞ୍ଚଳରେ କମ୍ପାନୀ ସ୍ଥାପନ କରିବା, ପାରିପାର୍ଶ୍ୱିକ ଉନ୍ନତିକରଣ କରିବା, ଜମିହରାକୁ କ୍ଷତିପୂରଣ ଏବଂ ଅଞ୍ଚଳବାସୀଙ୍କ ରହିଥିବା ଦାବି ପୂରଣ ପାଇଁ ସରକାରଙ୍କ ନିୟମ ଅନୁସାରେ ପଲ୍ଲୀସଭା କରି ଶାନ୍ତିପୂର୍ଣ୍ଣ ଆଲୋଚନା କରିବାକୁ ସଂଘ ଦାବି କରିଛି। ଯଦି ପୋଲିସ ଓ ଜିଲ୍ଲା ପ୍ରଶାସନ ଜବରଦସ୍ତ ଖଣି ଖନନ କାର୍ଯ୍ୟ ଆରମ୍ଭ କରନ୍ତି, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ କରାଯିବ ବୋଲି ଖଡ଼ିମାଟି ସୁରକ୍ଷା ସମିତି ଚେତାବନୀ ଦେଇଛି। ଖଡ଼ିମାଟି ସଂଘର ଏହି ଶକ୍ତି ପ୍ରଦର୍ଶନକୁ ଲମତାପୁଟ ବ୍ଲକ ଆଦିବାସୀ ଜାଗରଣ ସଂଘ, ହରିଜନ ସମାଜ, କୋରାପୁଟ ଜିଲ୍ଲା ଜନସଚେତନ ସଂଘ ପକ୍ଷରୁ ସମର୍ଥନ କରାଯାଇଥିଲା। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।